ସୀମାନ୍ତର ସ୍ୱପ୍ନ ଯେବେ ଭାସି ଉଠେ ଲୁହର ସୁଅରେ, ବିକ୍ଷିପ୍ତ କଜଳ ଗାରର ଧାରସନ୍ଧିରେ ବହଳ ବହଳ ଅନ୍ଧାର ମାଖି ହୋଇପଡ଼େ। ଆଉ ଘଟେ ଦୂର ଦିଗନ୍ତର ଦେହାନ୍ତ। ଅଭିଶପ୍ତ ଅତୀତ ଆହୁରି ପଥ ଓଗାଳେ, ବଜାରରେ ଟାହି ଟାପରା ହୁଏ, ଆଉ ମୁରବୀ ଶୂନ୍ୟ ଦେହର ନିଲାମି ଡକା ହୁଏ। ଚୁଡ଼ି ସିନ୍ଦୁର ଅଛୁଆଁ ହୁଏ ଅସଂଖ୍ୟ ଅଳସୀ ଫୁଲଙ୍କ କୋଳାହଳେ। ବିଛଣା ଦୀର୍ଘ ଶ୍ୱାସ ନିଏ, ମଲ୍ଲିର ମହ ମହ ବାସ୍ନାରେ କୁଆଡ଼େ ଚରିତ୍ରହୀନାର ପ୍ରମାଣ ମିଳେ। ଆଞ୍ଜୁଳା ଆଞ୍ଜୁଳା ରକ୍ତର ସ୍ନାନ କରି ଯେବେ ଦରଜା ଖୋଲେ, ଦୃଶ୍ୟମାନ ହୁଏ କିଛି କ୍ଷୁଧାର୍ତ ରାକ୍ଷସଙ୍କ କାମୁକ ଚାହାଣୀ। କିନ୍ତୁ ତାଙ୍କ ପାଖେ ଦେଖେ ନାହିଁ ମନ, ପାହେ କୁଢ଼ କୁଢ଼ କଙ୍କାଳ, ଆତ୍ମାବିହୀନ ଅନ୍ତଃସାର ଶୂନ୍ୟ। ଅସହାୟ ପ୍ରଜାପତିର ଅବଶ ଡେଣା ଖିନଭିନ ହୁଏ, ଆପଣା ଛାଇ ଅଚିହ୍ନା ଲାଗେ, ଟକମକ ଜଳନ୍ତ ଅଙ୍ଗାରରେ ହୁଏ ଶୃଙ୍ଗାର। ହୃଦୟରେ ପାଖୁଡ଼ା ପରେ ପାଖୁଡ଼ା ପଡ଼େ, ଆଉ ସେ ଧୂଆଁଳିଆ ଗନ୍ଧରେ ଆକାଶ ଫାଟି ଉଠେ। ଗଦା ଗଦା ନିନ୍ଦା, ଅପମାନ ଆଉ ଭର୍ତ୍ସନା ପରେ ବି ନିସ୍ତେଜ ଧମନୀରେ ପ୍ରଖର ହୁଏ ରୁଧିର ଧାର। ଦୁଃସାହସ କରେ ଦେଖିବାକୁ ସ୍ୱପ୍ନ, ପ୍ରୀତି ଅବା ପ୍ରଣୟର ନୁହେଁ, ଖାଲି ଚେନାଏ ସମ୍ମାନର, ସଫେଦ ନୁହେଁ ସ୍ୱପ୍ନ ରକ୍ତ ଗୋଲାପର। ଏ ସୁନ୍ଦର ଲେଖାଟି ଲେଖିଛନ୍ତି ମୋ ନିକଟରେ ଓଏସ୍ ପାଇଥିବା ମୋର ଅତି ପ୍ରିୟର ଭାଇ କିରଣ କୁମାର ମହାନ୍ତି। ଆଶା କରୁଛି ନିହାତି ଭାବେ ଏ ଲେଖାଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।